Hi friends, welcome to my channel. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ଆଶା କରୁଛି ଫ୍ରେଣ୍ଡସ୍, ଭଗବାନଙ୍କ କୃପାରୁ କରୋନା ଭଳି ମହାମାରୀ ସମୟରେ ମଧ୍ୟ ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ମୋର ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଗୋଟେ ଟ୍ରିକ୍ ଶିଖେଇବି, ଯାହାଦ୍ୱାରା ଆପଣ ଯେକୌଣସି ଭେର୍ବକୁ ମଧ୍ୟ ସହଜ ଉପାୟରେ ଲିଙ୍ଗ, ବଚନ, କାଳ ହିସାବରେ ବଦଳାଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ସେ ଟ୍ରିକ୍ ସହିତ ଗୋଟେ ଭେର୍ବକୁ ମଧ୍ୟ ପୁରା ଏକ୍ସପ୍ଲେନ୍ କରିକିନା ବୁଝିକି ନେବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଆ ଟୁ ତେଲୁଗୁ ଲେସନ୍ ଚାପ୍ଟର 6। ଏଥିରେ ଆମେ ଶିଖିବା କ'ଣ? ଟ୍ରିକ୍ସ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ପାଷ୍ଟ ଟେନ୍ସ, ମାନେ ଅତୀତ କାଳ, ଯାହା ଘଟିଯାଇଛି ବା ଘଟି ସାରିଛି। ତ ଫ୍ରେଣ୍ଡସ୍, ପାଷ୍ଟ ଟେନ୍ସର ମେଲ୍ ସିଙ୍ଗୁଲାର ମାନେ ପୁଲିଙ୍ଗର ଏକ ବଚନ ପାଇଁ ଟ୍ରିକ୍ କ'ଣ ନା ମୂଳ ଶବ୍ଦର ଶେଷରେ ଆଡ଼ୁ ଯୋଡ଼ିବେ ଯେକୌଣସି ଭେର୍ବର। ଠିକ୍ ଅଛି ଫ୍ରେଣ୍ଡସ୍, ସେଥିରେ କ'ଣ କରିବେ ନା ମୂଳ ଶବ୍ଦର ଶେଷରେ ଆଡ଼ୁ ଯୋଡ଼ିବେ, ତ ସେଇ ଶବ୍ଦଟି ହେବ କ'ଣ ନା ପୁଲିଙ୍ଗ ଏକ ବଚନ ପାଇଁ। କୋଉଥିର? ପାଷ୍ଟ ଟେନ୍ସର, ଅତୀତ କାଳର। ଫ୍ରେଣ୍ଡସ୍, ମୁଁ ଗତ ଭିଡ଼ିଓରେ ଆପଣଙ୍କୁ ପାଞ୍ଚଟି ଭେର୍ବକୁ ତେଲୁଗୁରେ କ'ଣ କୁହନ୍ତି ଶିଖେଇଛି। ତ ସେଥିରୁ ଗୋଟେ ଭେର୍ବ ଏକ୍ସପ୍ଲେନ୍ କରିକିନା ପୁରା ବୁଝେଇଛି, କିନ୍ତୁ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ମୋର ଦ୍ୱିତୀୟ ଭେର୍ବ ନେଉଛି। ଠିକ୍ ଅଛି, ଆ କିମ୍ବା ଆସ, ତାକୁ ତେଲୁଗୁରେ କୁହନ୍ତି ବସ୍ତା କିମ୍ବା ବଚୁଟା। ଆ ଜାଗାରେ ଆପଣ ବସ୍ତା କଲେ ଚଳିବ କିମ୍ବା ବଚୁଟା କଲେ ମଧ୍ୟ ଚଳିବ। ସେହିପରି ଆସ ଜାଗାରେ ମଧ୍ୟ ବସ୍ତା କଲେ ଚଳିବ କିମ୍ବା ବଚୁଟା କଲେ ମଧ୍ୟ ଚଳିବ। କାହିଁକି ନା ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହୁ ତ ଫ୍ରେଣ୍ଡଲି କହୁଛେ ତୁ ଆ, ତାଠୁ ଟିକେ ରେସପେକ୍ଟଫୁଲି କହୁଛେ ତୁମେ ଆସ। ଏଠି କ'ଣ ଓଡ଼ିଆରେ ଅଲଗା ଅଲଗା କହୁ, କିନ୍ତୁ ତେଲୁଗୁରେ ତୁ ଆଉ ତୁମେକୁ ନୁହୁ କହନ୍ତି, ହଁ ନା? ତ ସେଇ ହିସାବରେ ବସ୍ତା କଲେ ଚଳିବ କିମ୍ବା ବଚୁଟା କଲେ ମଧ୍ୟ ଚଳିବ। ତ ଫ୍ରେଣ୍ଡସ୍, ଏବେ ଟ୍ରିକ୍ ହିସାବରେ ୟାକୁ ଉଦାହରଣ ସହିତ ବୁଝିକି ନେବା। ଯଦି ଆମେ ଅତୀତ କାଳର ପୁଲିଙ୍ଗର ଏକ ବଚନରେ ଓଡ଼ିଆରେ କହିବା ଯେ କ'ଣ ରାମ ଆସିଲା, ରାମ ଆସିଲା। ଫ୍ରେଣ୍ଡସ୍, ଏଠି କିଛି ମଧ୍ୟ କନଫ୍ୟୁଜନ୍ ରଖିବେନି, କାହିଁକିନା ମୁଁ ସିମ୍ପଲି ଏବେ ପାଷ୍ଟ ଟେନ୍ସ ଉପରେ କହୁଛି। ରାମ ଆସିଲା, ଯେମିତି ଖାଇଲା, ଗଲା, ସେଇ ହିସାବରେ। ଠିକ୍ ଅଛି, ଆସିଥିଲେ, ଯାଇଥିଲେ, ଖାଇଥିଲେ, ସେ ଉପରେ ମୁଁ ଅଲଗା ଭିଡ଼ିଓ ବନେଇବି। ଠିକ୍ ଅଛି ନା ଫ୍ରେଣ୍ଡସ୍? ତ ସିମ୍ପଲି ଆପଣ ଏବେ ବୁଝିକି ନିଅନ୍ତୁ। ରାମ ଆସିଲା, ତ ତାକୁ ଫ୍ରେଣ୍ଡସ୍ ତେଲୁଗୁରେ କହିଲେ କିପରି କହିବେ? ରାମ ବଚାଡ଼ୁ, ରାମ ବଚାଡ଼ୁ। ଏଠି ମୁଁ ଟ୍ରିକ୍ କ'ଣ କଲି ଫ୍ରେଣ୍ଡସ୍, ମୂଳ ଶବ୍ଦରେ ଆଡ଼ୁ ଯୋଡ଼ିବା ପାଇଁ। ତ ବସ୍ତା କିମ୍ବା ବଚୁଟାର ମୂଳ ଶବ୍ଦ ହେଲା ବଚ୍, ସେଥିରେ କ'ଣ ଯୋଡ଼ା ହେଲା ନା ଆଡ଼ୁ, ସେଇ ଶବ୍ଦଟି କ'ଣ ହେଲା ବଚାଡ଼ୁ। ଏଇଟା କ'ଣ ହେଲା? ଅତୀତ କାଳ, ମାନେ ପାଷ୍ଟ ଟେନ୍ସର ମେଲ୍ ସିଙ୍ଗୁଲାର, ମାନେ ପୁଲିଙ୍ଗର ଏକ ବଚନ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏବେ ଆମେ ପାଷ୍ଟ ଟେନ୍ସ ମାନେ ଅତୀତ କାଳର ହିଁ ସ୍ତ୍ରୀଲିଙ୍ଗର ଏକ ବଚନ ପାଇଁ ଟ୍ରିକ୍ କ'ଣ ଦେଖିବା। ଯେକୌଣସି ଭେର୍ବର ମୂଳ ଶବ୍ଦର ଶେଷରେ ଇନ୍ଦି ଯୋଡ଼ିବା, ତ ସେଇ ଶବ୍ଦଟି କ'ଣ ହେବ? ସ୍ତ୍ରୀଲିଙ୍ଗର ଏକ ବଚନ ପାଷ୍ଟ ଟେନ୍ସ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆମେ ଉଦାହରଣ ସ୍ୱରୂପରେ କହିବା ଯେ ଓଡ଼ିଆରେ ସୀତା ଆସିଲା, ସୀତା ଆସିଲା, ଏମିତି କହୁନା। ତ ଫ୍ରେଣ୍ଡସ୍, ତାକୁ ତେଲୁଗୁରେ କିପରି କହିବେ? ସୀତା వచ్చింది, ସୀତା వచ్చింది। వచ్చింది ମୁଁ କ'ଣ କଲି? ମୂଳ ଶବ୍ଦରେ ଇନ୍ଦି ଯୋଡ଼ିବା ପାଇଁ। వచ్ ହେଉଛି ମୂଳ ଶବ୍ଦ, ଇନ୍ଦି ଲଗେଇଲେ କ'ଣ ହେଲା ଶବ୍ଦଟି? వచ్చింది। ଏହା ହେଉଛି ଫ୍ରେଣ୍ଡସ୍ ସ୍ତ୍ରୀଲିଙ୍ଗର ଏକ ବଚନ। କୋଉଥିର ନା ପାଷ୍ଟ ଟେନ୍ସର, ଅତୀତ କାଳର। ଓକେ ଫ୍ରେଣ୍ଡସ୍, ତେଲୁଗୁରେ ଭେର୍ବ ଶିଖିବା ମଧ୍ୟ କିଛି କଷ୍ଟ ନାହିଁ, ଖାଲି ଆପଣ ବୁଝିକି ନିଅନ୍ତୁ, ଆହୁରି ଭଲ ଭାବରେ ବୁଝିପାରିବେ ଆଉ ସହଜ ଉପାୟରେ କହି ମଧ୍ୟ ପାରିବେ ଯେକୌଣସି ଭେର୍ବକୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ବହୁବଚନ ପାଇଁ। ବହୁବଚନ ମାନେ ପ୍ଲୁରାଲ, କିମ୍ବା ଜଣକୁ ଯଦି ଆମେ ସମ୍ମାନର ସହିତ କହୁ ତ ସେଇଠି ଭେର୍ବ କିପରି ଚେଞ୍ଜ କରିବା ସେଇଟା ବି ଶିଖିବାର ଅଛି ନା। ତ ଫ୍ରେଣ୍ଡସ୍, ଯେକୌଣସି ଭେର୍ବର ମୂଳ ଶବ୍ଦର ଶେଷରେ କ'ଣ କରିବେ ନା ଆରୁ ଯୋଡ଼ିଦେବେ। ଆରୁ ଏଠି ଯେମିତି ଆମେ ଆଡ଼ୁ ଯୋଡ଼ିଲେ, ଇନ୍ଦି ଯୋଡ଼ିଲେ, ସେହିପରି ଏଠି କ'ଣ ଯୋଡ଼ିବେ ନା ଆରୁ। ତ ଫ୍ରେଣ୍ଡସ୍, ଯଦି ଆମେ ବହୁବଚନରେ ଓଡ଼ିଆରେ କହିବା ଯେ ସେମାନେ ଆସିଲେ, ସେମାନେ ଆସିଲେ, ଏଇଟା ବହୁବଚନ ହେଲା। ସେହିପରି ସମ୍ମାନର ସହିତ କହିଲେ କ'ଣ କହିବେ ନା ସେ ଆସିଲେ।
ସମ୍ମାନରେ କହିବା ନା ଏମିତି। ତ ଫ୍ରେଣ୍ଡସ୍, ତାକୁ ତେଲୁଗୁରେ କହିଲେ କେମିତି କହିବେ? వాళ్ళు వచ్చారు, వాళ్ళు వచ్చారు। ଫ୍ରେଣ୍ଡସ୍, ଯଦି କିଏ ନୂଆ ଅଛନ୍ତି ନା, ତାହେଲେ ମୋର ପ୍ରଥମେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଯାହାଦ୍ୱାରା ଆପଣ ସର୍ବନାମ ଆଉ ଭେର୍ବ ଉପରେ ମୁଁ ଆଗେ ବି ଗୋଟେ ଭିଡ଼ିଓ ବନେଇଛି, ସେ ଉପରେ ମଧ୍ୟ ଆପଣ କ୍ଲିୟରଲି ବୁଝିପାରିବେ। ଆଉ ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ାକର ସବୁ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରୁ ମିଳିଯିବ। ତ ଫ୍ରେଣ୍ଡସ୍, ସେମାନେ ଆସିଲେ କିମ୍ବା ସେ ଆସିଲେ, ୟାକୁ ତେଲୁଗୁରେ କହିବେ వాళ్ళు వచ్చారు। ସେମାନେ ଆଉ ସେକୁ କୁହନ୍ତି వాళ్ళు। వచ్చారు ମାନେ ଆସିଲେ। ଏଠି ମୁଁ କ'ଣ କଲି? ମୂଳ ଶବ୍ଦରେ ଆରୁ ଯୋଡ଼ିବା ପାଇଁ। ତ ଶବ୍ଦଟି କ'ଣ ହେଲା? వచ్చారు, వచ్చారు। ଏଇ ଶବ୍ଦଟି ହେଉଛି ଫ୍ରେଣ୍ଡସ୍ କ'ଣ ନା ବହୁବଚନ, କିମ୍ବା ଯଦି ଆମେ ଜଣକୁ ସମ୍ମାନର ସହିତ କହୁ, ତ ସେଠି ମୂଳ ଶବ୍ଦରେ ଆରୁ ଯୋଡ଼ିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ଆମେ ଅତୀତ କାଳ ମାନେ ପାଷ୍ଟ ଟେନ୍ସର ହିଁ ଏକ ବଚନ ଦେଖିବା। ତ ଏକ ବଚନରେ କ'ଣ ହୁଏ? ଆମେ ମୁଁ ଆମେ ୟୁଜ୍ କରୁନା, ମୁଁ ଯେକୌଣସି ବାକ୍ୟ କହୁ ମୁଁ ଲଗେଇକି ପାଷ୍ଟ ଟେନ୍ସ ହିସାବରେ, ତ ସେଇଟା କ'ଣ ହେଉଛି? ପାଷ୍ଟ ଟେନ୍ସର ସେଣ୍ଟେନ୍ସଟା। ତ ସେଠି କ'ଣ କରିବେ ନା ମୂଳ ଶବ୍ଦର ଶେଷରେ ଆଣୁ ଯୋଡ଼ିବେ। ମୂଳ ଶବ୍ଦର ଶେଷରେ କ'ଣ ଯୋଡ଼ିବେ? ଆନୁ। ଆଣୁ ଯୋଡ଼ିଲେ ସେଇଟା ହେବ ଏକ ବଚନ ପାଇଁ। ଯେପରି ଯେ ଆମେ ଓଡ଼ିଆରେ କହୁ ମୁଁ ଆସିଲି, ମୁଁ ଆସିଲି, ତ ତାକୁ ତେଲୁଗୁରେ କିପରି କହିବେ? నేను వచ్చాను, నేను వచ్చాను। ମୁଁକୁ ତେଲୁଗୁରେ କୁହନ୍ତି నేను, ଆସିଲି ମାନେ వచ్చాను। ମୂଳ ଶବ୍ଦର ଶେଷରେ ଆଣୁ ଯୋଡ଼ିଲେ ତ ଶବ୍ଦଟି ଏଠି କ'ଣ ହେଲା? వచ్చాను। ତ ଏଠି କ'ଣ ହେଲା ଫ୍ରେଣ୍ଡସ୍? వచ్చాను, ଶେଷରେ କ'ଣ ଯୋଡ଼ିଲେ? ଆନୁ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓରେ ପାଷ୍ଟ ଟେନ୍ସ ମାନେ ଅତୀତ କାଳକୁ ଟ୍ରିକ୍ ସହିତ ଉଦାହରଣ ସ୍ୱରୂପରେ କିଛି ବାକ୍ୟ ଗୁଡ଼ିକୁ ନେଇ ଆପଣ ପୁରା ବୁଝେଇକି କହିଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ ଶିଖିଥିବା, କାହିଁକିନା ଗୋଟାଏ ଦିନ ଯଦି ଆମେ ସବୁଗୁଡ଼ା ଶିଖିବା ତାହେଲେ କନଫ୍ୟୁଜନ୍ କ୍ରିଏଟ୍ ହେବ, ଶିଖି ବି ପାରିବାନି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍ ପ୍ରେଜେଣ୍ଟ ଟେନ୍ସ ଉପରେ ଶିଖିବା ଏହିପରି କିଛି ନୂଆ ଉଦାହରଣ ସହିତ। ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ। Keep watching my videos, keep practice and thanks for your time and take care also. Friends, ଯଦି ଏ ଭିଡ଼ିଓଟି ଆପଣ ଭଲ ଲାଗିଲା ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥିରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।